ଆଞ୍ଚଳିକ ସାମ୍ବାଦିକ ସଂଘ ଗଣିଆ ତରଫରୁ ଜାତୀୟ ପ୍ରେସ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘ ତରଫରୁ ସକାଳୁ ଗଣିଆ ଡାକ୍ତରଖାନାରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ଡ ରମାକାନ୍ତ ପଣ୍ଡା, ଭେଷଜ ବିଶେଷଜ୍ଞ ଡ ସିଦ୍ଧାର୍ଥ ଦାସ ଓ ଡକ୍ଟର ଜିତେନ କୁମାର ଜେନା, ଗଣିଆ ସ୍ୱାସ୍ଥ୍ୟ କେନ୍ଦ୍ରର doctor Madhusudan Das, doctor Sairam Mohapatra, doctor Prabhakar Das, doctor Deepak Debashish Das, doctor Sunil Kumar Dalei, doctor Patnaik madam ପ୍ରାୟ 500ରୁ ଅଧିକ ରୋଗୀମାନଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ। ଡକ୍ଟର ପଣ୍ଡା ୱାର୍ଡରେ ଥିବା ରୋଗୀମାନଙ୍କୁ ଫଳ, ପାଉଁରୁଟି ବଣ୍ଟନ କରି ସେମାନଙ୍କର ରୋଗ ବିଷୟରେ ପଚାରିଥିଲେ। ଅପରାହ୍ନରେ ଆୟୋଜିତ ପ୍ରେସ୍ ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ସାମ୍ବାଦିକମାନେ ନିରପେକ୍ଷ ଭାବେ ଜନସାଧାରଣଙ୍କ ସମସ୍ୟାକୁ ପ୍ରଶାସନ ପାଖରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଓଡ଼ିଶାର କାର୍ଯ୍ୟରତ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ସଞ୍ଜୟ ଦାସ ଅତିଶୀଘ୍ର ସାମ୍ବାଦିକମାନଙ୍କ ପାଇଁ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା ପ୍ରଚଳନ ହେବ ବୋଲି ଜଣାଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ତହସିଲଦାର ସୁଶ୍ରୀ ପ୍ରୀତିବାଳା ରଣା, ଥାନା ଅଧିକାରୀ ବିନୟରଞ୍ଜନ ପରିଡ଼ା, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗିରୀଶ କୁମାର ମିଶ୍ର, ସାହିତ୍ୟିକ ବିଶ୍ୱନାଥ ମହାପାତ୍ର ପ୍ରମୁଖ ସମାଜରେ ସାମ୍ବାଦିକମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ବୁଝାଇଥିଲେ। ଏହି ଅବସରରେ ଆଞ୍ଚଳିକ ସାମ୍ବାଦିକ ସଂଘ ଗଣିଆର ଲୋଗୋ ଉନ୍ମୋଚନ କରାଯାଇଥିଲା। ଶେଷରେ ଓ ଶ୍ରୀ ଦୃଷ୍ଟିହୀନ କଳାକାର ସଂଘ ବାହାଡ଼ା ଝୋଲା ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା।
ସମସ୍ତଙ୍କୁ ମୋର ପ୍ରଣାମ। ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘର ପ୍ରେସିଡେଣ୍ଟ ଅଖିଳ ବିହାରୀ ପାଣିଗ୍ରାହୀ। ଏ କାର୍ଯ୍ୟକ୍ରମ ଆଗରୁ ଚାଲିଛି, ଏବେ ବି ଚାଲିଛି, କାରଣ ଜନସେବାରେ ଆଞ୍ଚଳିକ ସାମ୍ବାଦିକ ସଂଘ ସଦାବେଳେ ଅଛି, ଏବେ ବି ରହିଛି। ଆଜି ସକାଳୁ ଦେଖିଥିବେ, ମେଡ଼ିକାଲ କାର୍ଯ୍ୟକ୍ରମ ଚାଲିଥିଲା। 500 ଲୋକଙ୍କ ପାଇଁ ଆମର ଡକ୍ଟର ସିଦ୍ଧାର୍ଥ ଦାସଙ୍କୁ ଡକେଇ ମାଗଣାରେ ବ୍ଲଡ଼ ଟେଷ୍ଟ, ମେଡ଼ିସିନ, ସବୁ ପ୍ରକାର ସୁବିଧା ସେଠି ବ୍ୟବସ୍ଥା କରାଯାଇଥିଲା। ଆଞ୍ଚଳିକ ସାମ୍ବାଦିକ ସଂଘ ଗଣିଆରେ ଜଣେ ପ୍ରତିଷ୍ଠିତ ସାମ୍ବାଦିକ ସଂଘ। ସମସ୍ତେ ଜନସାଧାରଣ ତାଙ୍କୁ ଜାଣନ୍ତି। ଆଜି ବି ଲୋକମାନେ ଉପଭୋଗ କରିଛନ୍ତି ଆଉ ସମସ୍ତେ ଜାଣିଛନ୍ତି ଆଞ୍ଚଳିକ ସାମ୍ବାଦିକ ସଂଘ କ'ଣ କରୁଛି ଏଠି। ଲୋକମାନଙ୍କର ପାଖରେ ପହଞ୍ଚିବା ପାଇଁ ଏ ପ୍ରୟାସ। ଲୋକମାନଙ୍କର ସେବା କରିବା ହିଁ ଆମର ଧର୍ମ। ଆମେ ହିଁ ୟାକୁ ଏହିପରି ପ୍ରୟାସରେ ଚଲେଇବୁ। ଆଞ୍ଚଳିକ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି, କାରଣ ଏଭଳି ପ୍ରୟାସକୁ ସେମାନେ ମୋତେ ଏତେ ସାହାଯ୍ୟ କରିଛନ୍ତି, ତାଙ୍କ ପାଖରେ ମୁଁ ଚିରଋଣୀ।
ମେସେଜ କ'ଣ ଦେବେ ଗଣିଆ ବ୍ଲକ ପାଇଁ ଆଜିର ପ୍ରେସ୍ ଡେରେ?
ପ୍ରେସ୍ ଡେ ଅବସରରେ ଆଞ୍ଚଳିକ ସାମ୍ବାଦିକ ସଂଘ ଗଣିଆ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଠି ଆୟୋଜନ କରିଥିଲେ ଏବଂ ଦିନ ଆରମ୍ଭ କରିଥିଲେ ସେବାରୁ, ଯେଉଁଟାକି ହେଲ୍ଥ କ୍ୟାମ୍ପ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ରଖିଥିଲେ ଏବଂ ଆଜିର ସନ୍ଧ୍ୟାରେ ଏଇ ଯେଉଁ ସଂଘର ତାଙ୍କର ଲୋଗୋ ଉନ୍ମୋଚନ କରିଛନ୍ତି ଏବଂ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଗଣିଆକୁ ଆହୁରି ଭଲ ଭାବରେ ସଶକ୍ତ କରିବା ପାଇଁ, ଗଠନ କରିବା ପାଇଁ ଏବଂ ଗୋଟେ ଏକତ୍ରିତ ହୋଇ ସମସ୍ତେ କେମିତି ଏ ସୋସାଇଟିର ଡେଭଲପମେଣ୍ଟରେ ସମସ୍ତେ ଲାଗିବେ, ସେ କଥା ଆଜି ସମସ୍ତ ମିଟିଂରେ ସମସ୍ତ ସଦସ୍ୟ ସଦସ୍ୟ ଅତିଥିମାନେ କହିଛନ୍ତି। ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଦେବି, ଜ୍ଞାପନ କରିବି ଆମର ଏହି ଆସୋସିଏସନର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଯେଉଁମାନେ କି ଏ କାର୍ଯ୍ୟକ୍ରମଟି ଏଠି ଆୟୋଜନ କରିଛନ୍ତି। ଆଶା କରିବି ଯେ ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଏଇ କାର୍ଯ୍ୟକ୍ରମ ପାଇଁ ଏକାଠି ହେଇଛନ୍ତି, ଆପଣମାନେ ତାକୁ ଆଗାମୀ ଦିନରେ ଆହୁରି ତୀବ୍ରତର କରିବେ ଏବଂ ସମାଜର ମଙ୍ଗଳ ପାଇଁ ଯେଉଁ ଦାୟିତ୍ୱ ଆପଣମାନଙ୍କର ରହିଛି ତାକୁ ସୁଚାରୁ ରୂପେ ତୁଲାଇବେ। ସମସ୍ତଙ୍କୁ ଧନ୍ୟବାଦ।
ସ୍ୟାଣ୍ଡ ରିସୋର୍ଟକୁ ରାସ୍ତା ଖରାପ ଅଛି, ଦାବି ହେଇଥିଲା ସଂଘ ତରଫରୁ, ପୂରଣ କେବେ?
ଯାହା ବି ଆବଶ୍ୟକତା ରହିଛି, ରାସ୍ତାଠାରୁ ଆରମ୍ଭ କରି ଯାହା ବି ରହିଛି, ଇଏ development is a continuous process, ସେ ଚାଲିଛି ଏବଂ ଯାହା ବି ଆବଶ୍ୟକତା ରହିଛି ସ୍ୟାଣ୍ଡ ରିସୋର୍ଟ ପାଇଁ ନିଶ୍ଚିତ ଭାବେ ପୂରଣ କରାଯିବ।
ସାମ୍ବାଦିକ ସୁରକ୍ଷା ପାଇଁ ପ୍ରଥମ କଥା ହେଲା ଯେ ସରକାର ଯେଉଁ ସାମ୍ବାଦିକମାନଙ୍କୁ ଚିହ୍ନଟ କରିଛନ୍ତି, ସେ ହେଉଛି କେବଳ ଯେଉଁ ସ୍ୱୀକୃତି ପ୍ରାପ୍ତ ଖବରକାଗଜ ବା ମିଡ଼ିଆ ହାଉସ୍କୁ ଦେଇଛନ୍ତି। କିନ୍ତୁ ଆମେ ଯେଉଁ ସାମ୍ବାଦିକ ୟୁନିୟନଟି କରିଛୁ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ, ସିଏ ଆମେ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେଇଛୁ। ଆଜି ସକାଳେ ମଧ୍ୟ ଆମେ 5T chairman ଆଉ ଇଏକୁ ଭେଟିଥିଲୁ। ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେଉଁ ପ୍ରକ୍ରିୟାରେ ଆକ୍ଚୁଆଲ ଆଜିକାର ଦିନରେ ସାମ୍ବାଦିକମାନଙ୍କୁ ଯେଉଁ ଚିହ୍ନଟ କରିବା ପ୍ରକ୍ରିୟା, ଯେଉଁମାନେ ୱେବ୍ ମିଡ଼ିଆରେ ଅଛନ୍ତି, ଯେଉଁମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଅଛନ୍ତି ଏବଂ ଯେଉଁମାନେ ଖବରକାଗଜରେ ଅଛନ୍ତି, ସେମାନଙ୍କର ଚିହ୍ନଟ ୱେବ୍ ମିଡ଼ିଆର ଇଏ ହେଉ, ସେଇଟା ଆଜିକାଲି ହେଇପାରିନି। ଏପର୍ଯ୍ୟନ୍ତ ସରକାର ସେ ଦିଗରେ ଧ୍ୟାନ ଦେଇନାହାନ୍ତି। କିନ୍ତୁ ଆମେ ସେ ଚିହ୍ନଟ ଏବଂ ତାକୁ ସୁରକ୍ଷା ଯେଉଁ ପ୍ରଦାନ କରାଯିବ, ସେଇଟା ଉପରେ ବିଶେଷ ଗୁରୁତ୍ୱ ଦେଉଛୁ। ଆଉ ଯେଉଁ ମୁଁ କଥା ମୋ ଅଭିଭାଷଣରେ ରଖିଲି ଯେ ଯେଉଁ ସାମ୍ବାଦିକମାନଙ୍କର ଯେଉଁ ଲୋଗୋଟି ଉନ୍ମୋଚନ ହେବ, ସେ ଲୋଗୋଟି ଯେଉଁମାନେ ଅଣସାମ୍ବାଦିକ ସିଏ ବି ଗାଡ଼ିରେ ପ୍ରେସ୍ ଲେଖିକି ବୁଲୁଛନ୍ତି, କିନ୍ତୁ ଯେତେବେଳେ ଡାକ୍ତରମାନଙ୍କର, ଯେତେବେଳେ ଆମର ଆଡ଼ଭୋକେଟ୍ ମାନଙ୍କର ଯେମିତି ଲୋଗୋ ଅଛି, ଗୋଟେ ସାମ୍ବାଦିକକୁ ଯେତେବେଳେ ଲୋଗୋ ଦିଆହେବ, ଅଣସାମ୍ବାଦିକ ଗୋଟେ ସେ ଲୋଗୋଟି ଲଗେଇକି କେବେ କେବେ ବୁଲି ପାରିବନି। କାହିଁକି ନା ସରକାର ପୋଲିସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେବେ ଯେ ଅଣସାମ୍ବାଦିକ ଯେମିତି ଗୋଟେ ଅଣ ଓକିଲ ସେ ଓକିଲର ଲୋଗୋ ନେଇକି ଗାଡ଼ିରେ ବା ନିଜ ପାଖରେ ଲଗେଇ ପାରିବନି, ସେମିତି ଅଣସାମ୍ବାଦିକ କେବେ ହେଲେ ଇଏଟି ଗୋଟେ ଲଗେଇକି ବୁଲି ପାରିବନି। ସେଇଥିରୁ ସେଇ ପ୍ରକ୍ରିୟାରୁ ଯେତେବେଳେ ସାମ୍ବାଦିକଟି ଚିହ୍ନଟ ହେଇଯିବ, ସୁରକ୍ଷା ପ୍ରଦାନ କରିବାକୁ ସରକାର ବାଧ୍ୟ ହେବେ, କାହିଁକିନା ସିଏ ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ତାକୁ ଗ୍ରହଣ କରାଯାଉଛି ଏବଂ ସେଇଥିରେ ସେ ନିଶ୍ଚିତ ସରକାର ତାକୁ ସୁରକ୍ଷା ଦେବେ ବୋଲି ଆମେ ପ୍ରତିଶ୍ରୁତି ପାଇଛୁ ଆଜି 5T ଚେୟାରମ୍ୟାନଙ୍କ ଠାରୁ। ସେ କହିଲେ ଆପଣମାନେ ଯେଉଁ ସଂଘ ଆପଣଙ୍କର କରିଛନ୍ତି ବହୁତ ଭଲ କାମ କରୁଛନ୍ତି ଏବଂ ସର୍ବଭାରତୀୟ ସ୍ତରରେ ଯେତେବେଳେ ଲଞ୍ଚ ହେବ ସବୁ ରାଜ୍ୟରେ ଏଇଟା ତାକୁ ଗ୍ରହଣ ହେବ ଏବଂ ଆଉ ଅଣସାମ୍ବାଦିକମାନେ ସେ ଲୋଗୋକୁ ବ୍ୟବହାର କରିପାରିବେନି। ସୋ ସାମ୍ବାଦିକଙ୍କ ସୁରକ୍ଷା ସେଥିରୁ ନିଶ୍ଚିତ ଭାବରେ ପ୍ରଦାନ କରାଯିବ।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।